1 ନମ୍ବର, କେଉଁ ବଂଶର ଶାସନକାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ପୁଣି ଥରେ, କେଉଁ ବଂଶର ଶାସନକାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର ଗୁପ୍ତ। ଗୁପ୍ତ ବଂଶର ଶାସନକାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ। ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ଉତ୍ତର ଋଗ୍ବେଦ। ସବୁଠାରୁ ପ୍ରାଚୀନ ବେଦର ନାମ ଋଗ୍ବେଦ। ନେକ୍ସଟ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହ କେବେ ହୋଇଥିଲା? ଉତ୍ତର 1857 ମସିହା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର 1942 ମସିହା। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା। ନେକ୍ସଟ, ଶକାବ୍ଦ ପ୍ରଚଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର 78 ମସିହା। ଶକାବ୍ଦ ପ୍ରଚଳନ 78 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ ଦେଖିବା 6 ନମ୍ବର, ଭାରତ ସମ୍ବିଧାନ ସଭାରେ ଦେଶ ପାଇଁ ଜାତୀୟ ପତାକା କେବେ ସ୍ଥିର ହୋଇଥିଲା? ଉତ୍ତର 1947 ଜୁଲାଇ 22। ତ ଭାରତ ସମ୍ବିଧାନ ସଭାରେ ଦେଶ ପାଇଁ ଜାତୀୟ ପତାକା 1947 ଜୁଲାଇ 22 ତାରିଖ ଦିନ ସ୍ଥିର ହୋଇଥିଲା। ନୂଆଦିଲ୍ଲୀର ପୌରାଣିକ ନାମ କ'ଣ? ଉତ୍ତର ଇନ୍ଦ୍ରପ୍ରସ୍ଥ। ତ ନୂଆଦିଲ୍ଲୀର ପୌରାଣିକ ନାମ ଇନ୍ଦ୍ରପ୍ରସ୍ଥ। ନେକ୍ସଟ ନମ୍ବର, ପାଟଳିପୁତ୍ରର ବର୍ତ୍ତମାନ ନାମ କ'ଣ? ଉତ୍ତର ପାଟନା। ପାଟଳିପୁତ୍ରର ବର୍ତ୍ତମାନ ନାମ ପାଟନା। କେଉଁ ବ୍ୟକ୍ତିଙ୍କୁ ଏସିଆର ଆଲୋକ କୁହାଯାଏ? ଉତ୍ତର ବୁଦ୍ଧଦେବ। ବୁଦ୍ଧଦେବଙ୍କୁ ଏସିଆର ଆଲୋକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଗଙ୍ଗା। ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗର ପତନ କେବେ ହୋଇଥିଲା? ଉତ୍ତର 1803 ଅକ୍ଟୋବର 8 ତାରିଖ ଦିନ ହୋଇଥିଲା। ତ ବାରବାଟୀ ଦୁର୍ଗର ପତନ 1803 ଅକ୍ଟୋବର 8 ତାରିଖ ଦିନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ଖ୍ରୀଷ୍ଟପୂର୍ବ 261। ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ଶିବାଜୀ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ମରହଟ୍ଟା। ଶିବାଜୀ ମରହଟ୍ଟା ରାଜ୍ୟର ରାଜା ଥିଲେ। ଆର୍ଯ୍ୟାବର୍ତ୍ତର ଇତିହାସ କାହାକୁ କୁହାଯାଏ? ଉତ୍ତର ମହାଭାରତ। ଆର୍ଯ୍ୟାବର୍ତ୍ତର ଇତିହାସ ମହାଭାରତକୁ କୁହାଯାଏ। ଆଜିର ଶେଷ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା?
ଉତ୍ତର, 1936 ଏପ୍ରିଲ 1 ତାରିଖ। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 1936 ଏପ୍ରିଲ 1 ତାରିଖ ଦିନ ଗଠିତ ହୋଇଥିଲା।